ବଲାଙ୍ଗୀର ସହର ଜଗନ୍ନାଥପଡ଼ା ଛକରେ ମୁକୁଳା ଡ୍ରେନ୍ରେ ଖସିପଡ଼ି ମେଘନାଦପଡ଼ାର ସାଇକେଲ ଚାଳକ ବୀରେନ୍ଦ୍ର ନାୟକ, ବୟସ 45 ବର୍ଷଙ୍କର ମୃତ୍ୟୁ ହୋଇଯାଇଛି। ବୀରେନ୍ଦ୍ର ସାଇକେଲରେ ଜଗନ୍ନାଥପଡ଼ା ଅଭିମୁଖେ ଆସୁଥିଲେ। ଅପରାହ୍ନ ସମୟ 4ଟାରେ ଜାତୀୟ ରାଜପଥ 75ରୁ ଜଗନ୍ନାଥପଡ଼ା ଯାଉଥିବା ରାସ୍ତା ଛକଠାରେ ଥିବା ମୁକୁଳା ଡ୍ରେନ୍ ଭିତରେ ଖସି ପଡ଼ିଥିଲେ। ଦୁର୍ଘଟଣାରେ ତାଙ୍କର ମୁଣ୍ଡରେ କ୍ଷତ ସହ ନର୍ଦ୍ଦମା ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ଟାଉନ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ବୀରେନ୍ଦ୍ରଙ୍କୁ ଉଦ୍ଧାର କରି ଭୀମଭୋଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସଂରକ୍ଷିତ ରଖି ତଦନ୍ତ ଆରମ୍ଭ କରୁଛି। ପ୍ରକାଶ ଯେ ବଲାଙ୍ଗୀର ସହର ଦେଇ ଜାତୀୟ ରାଜପଥ 57 ଓ 26 ଅତିକ୍ରମ କରିଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କରାଯାଇଛି। ରାସ୍ତା ପାର୍ଶ୍ୱରେ ସମ୍ପୃକ୍ତ ବିଭାଗ ପକ୍ଷରୁ ଡ୍ରେନ୍ ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ ଡ୍ରେନ୍ ଉପରେ ଢାଙ୍କୁଣୀ ଦିଆନଯାଇ ମୁକୁଳା ରହିଥିବାରୁ ଏହି ଦୁର୍ଘଟଣା କାରଣର ପାଲଟିଛି। ମୁକୁଳା ଡ୍ରେନ୍ରେ ଗାଈଗୋରୁ, ମଣିଷ ପଡ଼ି ମୃତାହତ ହେଉଥିବା ଅଭିଯୋଗ ହେଉଛି। ଜଗନ୍ନାଥପଡ଼ାରେ ମୁକୁଳା ଡ୍ରେନ୍ରେ ଖସିପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ପୃକ୍ତ ଡ୍ରେନ୍ ପୂର୍ତ୍ତ ବିଭାଗର ହୋଇଥିବା ଜଣାପଡ଼ିଛି। ପୂର୍ତ୍ତ ବିଭାଗ ଅବହେଳାରୁ ବୀରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ କାଉନସିଲର ପ୍ରଦୀପ ମିଶ୍ର ଅଭିଯୋଗ କରିଛନ୍ତି। ସହରର ଡ୍ରେନ୍ଗୁଡ଼ିକରେ ଢାଙ୍କୁଣୀ ଲଗାଯିବା ସହ ସହରବାସୀଙ୍କ ଧନଜୀବନ ସୁରକ୍ଷିତ ରଖିବାକୁ ସାଧାରଣରେ ଦାବି ହେଉଛି।
ମୋର୍ ନାଁ ହେଲା ପ୍ରହ୍ଲାଦ ଦର୍ଜୀ। ଏ ଜଗନ୍ନାଥପଡ଼ାରେ ମୋର୍ ଡେରା, ସବୁବେଲେ ହେନ ବସା ଉଠା, ମୋର୍ ଘର ପାଖେ ଅଛି। କାଣା ହେଇଛେ ବୋଲିକି ଆପଣ ତ ନିଜେ ଆଇଛନ୍, ଦେଖିଲେ ଏଟା। ହେ ଡ୍ରେନ୍ ଦେଖିଲେ ତ, ଡ୍ରେନ୍ରେ ସ୍ଲାବ୍ ନେଇନ, କେନ୍ ଦିନୁ ଭାଙ୍ଗିକରି ପଡ଼ିଛି। ଯେତେ କହିଲେ ବି କିଛି କାମ ନେଇ। ବର୍ଷା ଦିନ ଆଇବେ, କାଗଜପତ୍ର ଟିକେ ପଡ଼ିଥିବା ବୋଲେ ଘିଚି ଦେବେ। ଡ୍ରେନ୍ ହେନ୍ତା ମୁକୁଲା ହେଇକିରି ପଡ଼ିଛେ। ଯେ ରାସ୍ତାରୁ ଗଲା ଡ୍ରେନ୍ରେ ଏତାର ଆଗରୁ ତ ଘାଏ ହେଇଥିଲା, ହେଟା ଗୋଟେ ମରିଗଲା ଗୋଟେ ପିଲାଟେ ଆମର ଜଗନ୍ନାଥପଡ଼ାର। ତାର ଯୋଡ଼େ ଝିଅ ଅଛନ୍ ଛୋଟ ଛୋଟଟା, ତା ସ୍ତ୍ରୀ ଅଛନ୍, ତାର ପରିବାରର ଅବସ୍ଥା ଇହାଦେ ସାଂଘାତିକ ହେଇଗଲା। ସେ ପଡ଼ିକିରି ମରିଗଲା। କେତେ ଦୁଃଖର କଥା। ସେ ପିଲାଟା ହେନ ମରିଗଲା। ହେତାର ଆଗରୁ ଦିନେ ସରସ୍ୱତୀ ଶିଶୁ ମନ୍ଦିରରେ ଛୋଟ ଛୁଆଟେ ପାଠ ପଢ଼୍ସି, ତାର ବାପା ତାକେ ଧରିକିରି ଆଉଥିଲେ ସାଇକେଲ ସ୍କୁଟିରେ, ସେ ସ୍କୁଟି ସହିତ ପଡ଼ିଲେ। ଛୁଆର କିଛି ନାଇଁ ହେଲା, ତାର ବାପା ଖଣ୍ଡିଆ ଖାବରା ହେଲେ, ତାଙ୍କୁ ହସ୍ପିଟାଲ ଆମେ ପଠାଲୁ, ଡ୍ରେସିଂ ଫେସିଂ ହେଇଥିଲା। ସେଦିନୁ ଆମେ ଭାବିଥିଲୁ ଯେ ଏ ଡ୍ରେନ୍ରେ ଯିଏ ହେଲେ ଗୋଟେ ପଡ଼ିକରି ମରବା ବୋଲିକିରି। ଆପଣ ଯୋଉ ଦେଖିବେ, ହେ ଲାଇନ୍ଟା ଯାକର ପୁରା ମେଲା ଅଛି। କାଁ ହେଲା ସେ ସ୍ଲାବ୍ ମାନେ ଖୋଲିଦେଲେ ଆର୍ ସେ କାମ ନାଇଁ ହେବାର୍। କେତେବେଳେ ପଚରେଇ ଦେଲେ ଏଟା PWD କାମ ବୋଲୁଛନ୍, କେତେବେଳେ ପଚରେଇ ଦେଲେ ହେଟା ହେବା, ତାର୍ ପଇସା ନେନ। ହଁ, ତ PWDର ବୋଲେ PWDକେ ଦିଆଯିବା। ହେଟା ସମ୍ପୂର୍ଣ୍ଣ ଭାବେ ଦାୟୀ ହଉଛେ ସରକାର, ଆର୍ କିଏ ନେଇ। ଆଉ ସେ ଇହାଦେ ଛୁଆ ଯୁଡ଼େକେ ଧରିକି ତାର୍ ମା କେନ୍ତାକି ତାର୍ ଛୁଆକୁ ତାଙ୍କର ଜୀବନ ଧରିକି ରହେବା, ସେ କାଣା ଖାଏବା? ଆଜି ଦୁନିଆରେ ଯେନ୍ କଷ୍ଟ ପାଇବା ସେ, ସେଟା କାହାକେ ଦିଶବା? ସେତେବେଲେ ସରକାର କାଣା ଦାବି କରମୁ, ତାର୍ ପରିବାରର ଭରଣ ପୋଷଣ ସେମାନଙ୍କୁ ସରକାରକେ ଦିଆଯିବା। ସରକାର ଦାୟୀ ସେଥିଲାଗି। ତାହାକୁ ସେ ଦୁଇ ଛୁଆ କ୍ଷତିପୂରଣ ପୁରା ଦେବାର କଥା। ତାର୍ ପରିବାରକେ ଆଜୀବନ ଦୁଇ ଛୁଆର ଫ୍ରିରେ ପାଠ ପଢ଼ବାଇ କଥା, ତାଙ୍କର ଖାନା ପିନା ସବୁ କିଛି ସରକାର ବହନ କରବାର କଥା। ଏଟା ଆମର ଦାବି।
ଫାଇଲ୍ ଫଟୋ ଦିଅ ମୋତେ, ଫାଇଲ୍ ଫଟୋ ଦିଅ। ଫଟାବାର କଥା ନାଇଁ, ଫାଇଲ୍ ଫଟୋ ଦିଅ ମୋତେ।
ଲଳିତ ମୋହନ ନାୟକ ମୋର ପୁଅ। ଏଇଟା ଏ ଡ୍ରେନ୍ ଯେନ୍ ମେଲା କରିଦେଇଛନ୍, ଏଇନା ଫେନ୍ ଆର୍ ଯୋଉ କେବେ କେବେ ମଲେ ନ ଫେନି। ଏଇଟା 3 ନମ୍ବର। ସିଆଡ଼ୁ ସାଇକେଲ ଆଉଥିଲା, ସିଆଡ଼ୁ ଗାଡ଼ି ଏଇଟା ଗଲା ବେଳକେ ପଡ଼ିଗଲା। ବୀରେନ୍ଦ୍ର କୁମାର ନାୟକ, 45 ବରଷ ହେବା। ଘରଟା ଆମର ମେଘନାଥ ପଡ଼ା। କ୍ଷତିପୂରଣ ଟିକେ ଦେବାକେ ପଡ଼ବା ହେମକୁ ତ। ତାର ଦୁଇଟା ଝିଅ, ଆର୍ କିଏ ନେନ।
ମୁଇଁ 11 ନମ୍ବର ୱାର୍ଡ଼ ଜଗନ୍ନାଥ ପଡ଼ାର କାଉନସିଲର। ମୋ ନାଁ ପ୍ରଦୀପ ମିଶ୍ର। ଏଇଟା ହେଉଛି ଇଏ PWDର ଡ୍ରେନ୍। PWD ବାଲେ ଡ୍ରେନ୍ ନେଇ କରବାର୍। ଆମେ ବହୁତ ଥର ସେମାନକେ ଅଭିଯୋଗ ବି କରିଛୁ, ସେମାନକେ ଚେୟାରମ୍ୟାନ୍ ସାଙ୍ଗେ ଯାଇକରି ଦେଖା ବି କରିଛୁ। PWD ସେ ତାର ଉପରେ କିଛି ଆକ୍ସନ୍ ନେଇ ନେବାର୍। ଆର୍ ଯେତେବେଲେ ସେ ରଥଯାତ୍ରା ହଉଛେ, ସେତେବେଲେ ସାଫସୁଫି ଟିକେ କରିଦେଇକରି ହରବରେ କାମଟା ପଟେଇ ଦେଇକରି ସରିଗଲା ତାଙ୍କର କାମ। ଏଥିରେ ପୌର ପରିଷଦର କିଛି ନାହିଁ, PWD ସେ ଡ୍ରେନ୍ଟା କରବାର୍ କଥା। ଆମେମାନେ କିଛି କିଛି ଲାଗିକରି କେତେବେଲେ କେନ୍ତା କେନ୍ ଟିକେ ଡ୍ରେନ୍ ସଫାସୁଫି କରୁଛୁ, ନହେଲେ ସେମାନେ ସେ ଡ୍ରେନ୍ଟା ଡ୍ୟାମେଜଟା ବହୁତ ଦିନ ଡ୍ୟାମେଜ୍ ହେଲାନ।
ଯେତେ କଲଭର୍ଟ ଅଛେ ସବୁ ଡ୍ୟାମେଜ୍ ହେଲାନ। ସେମାନେ ତାର ଉନ୍ନତିକରଣ କିଛି ନାଇଁ କରବାର୍। ଆର୍ ସେମାନେ ଆମେ ଅଭିଯୋଗ କଲା ପରେ ବି ଆଜ ତକ୍ କିଛି ନାଇଁ କରବାର୍। ମୋଟାମୋଟି PWD ଦାୟୀ। ତାର ମରିଗଲେ ମୁଇଁ ଦୁଃଖ ପ୍ରକାଶ କରୁଛେଁ, ଆମର ମ୍ୟୁନିସିପାଲିଟି ତରଫରୁ ବି ଦୁଃଖ ପ୍ରକାଶ କରୁଛେଁ। ତାର ଆତ୍ମାର ସଦ୍ଗତି ହଉ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।